ଗଣେଶ ପୂଜା 12ତମ ବାର୍ଷିକ ମହୋତ୍ସବ ଅପତିବିନ୍ଧା ନ୍ୟୁ କଲୋନୀ ଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଭଦ୍ରକ ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡର ଗଣେଶ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ସବୁ ବର୍ଷ ପରି କରାଯାଇଛି। 12 ବର୍ଷ ହେବ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଗ୍ରାମବାସୀଙ୍କ ସହଯୋଗରେ ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀମାନେ ଗଣେଶଙ୍କ ବିଷୟରେ ଭଜନ କୀର୍ତ୍ତନ କରିଥାନ୍ତି।
ପ୍ରଶାନ୍ତ କୁମାର ବେହେରା, ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀ। ନ୍ୟୁ କଲୋନୀର ବାସିନ୍ଦାମାନେ ଦୀର୍ଘ ଆମର 2014 ମସିହାରୁ 2025 ମସିହା ହୋଇଗଲା। ଦୀର୍ଘ 12 ବର୍ଷ ଧରି ଆମେ ଗଣେଶଙ୍କ ପୂଜା କରୁଥିଲୁ। ଗଣେଶଙ୍କ ପୂଜା କରିବା ସହିତ ସହିତ ଯେଉଁଠି ଆମର ଗଜାନନ ପୂଜା ପାଉଥିଲେ, ସେଠୁ ଆମର ତାଙ୍କର ମାଆକୁ, ତାଙ୍କର ମା ତାରିଣୀ ଦେବୀଙ୍କୁ ଆମେ ସେଠୁ ପାଇଲୁ। ତାପରେ ମା ତାରିଣୀ ଦେବୀଙ୍କର ମନ୍ଦିର ଏବଂ ସେଠି ମହାଦେବଙ୍କର ନାମ ହେଉଛି ନାଗେଶ୍ୱର ମହାଦେବଙ୍କୁ ଆମେ ସ୍ଥାପନ କଲୁ। ମା, ବାପା ଏବଂ ଆମର ପ୍ରଥମତଃ ପୂଜା ପାଉଥିବା ପ୍ରଭୁ ଗଜାନନ ଏ ଅଞ୍ଚଳବାସୀଙ୍କି ଏବଂ ଏ କଲୋନୀବାସୀଙ୍କି ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ଦୀର୍ଘ ଦିନ ଧରି ଚଳେଇ ଆସୁଛନ୍ତି ଏବଂ ସମସ୍ତଙ୍କ ସୁଖ ଦୁଃଖରେ ମଧ୍ୟ ସେ ସାଥୀ ହେଉଛନ୍ତି। ମା ମଧ୍ୟ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି। ବାବା ନାଗେଶ୍ୱର ମଧ୍ୟ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି। ଏହା ହେଉଛି ଆମ କଲୋନୀବାସୀମାନଙ୍କର ମହାର୍ଘ ଅବଦାନ।
ସାର୍, କ'ଣ କହିବେ ଅପର୍ତ୍ତିବିନ୍ଧାବାସୀଙ୍କୁ, କ'ଣ ବାର୍ତ୍ତା ଦେବେ ଆପଣ?
ଦୀର୍ଘ 12 ବର୍ଷ ଧରି ତ ଏ ପୂଜା ହେଇ ଆସୁଥିଲା। ଏଇ ବର୍ଷ ଆମେ ଏ ପୂଜାକୁ ଉଦଯାପିତ କରିଦେବୁ ବୋଲି ଭାବିଛୁ, କିନ୍ତୁ ପୂଜା ଉଦଯାପିତ ହେବ ନାହିଁ, ଆମେ ପୁନଶ୍ଚ ଆରମ୍ଭ କରିବୁ। ଏଠି ମା ତାରିଣୀ ଦେବୀଙ୍କର ମନ୍ଦିର, ପ୍ରଭୁ ନାଗେଶ୍ୱରଙ୍କର ମନ୍ଦିର, ଶିବ ମନ୍ଦିର, ତାଙ୍କୁ ଆମେ ସାକ୍ଷୀ ରଖି କହୁଛୁ। ଭିତରେ ବି ଆମର ଗଜାନନଙ୍କ ମୂର୍ତ୍ତି, ପଥର ମୂର୍ତ୍ତି ମୁଗୁନି ପଥରରେ ଅଛି। ତାଙ୍କୁ ପୂଜା କରିବା ସହିତ ପୀଠ ଦେବତାଙ୍କୁ ପୂଜା କରିବା ସହିତ ମୃଣ୍ମୟ ମୂର୍ତ୍ତି ମଧ୍ୟ ଆମେ ଗଜାନନଙ୍କର ପୂଜା କରିବୁ ବୋଲି ଏ କଲୋନୀ ବାସିନ୍ଦାମାନେ ସ୍ଥିର କରିଛନ୍ତି।
ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ।
ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀର ଜଣେ ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ 12ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଗଣେଶଙ୍କର, କ'ଣ କହିବେ ତାଙ୍କ ବିଷୟରେ?
ଆମର ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରେ ଆଜିକୁ 2014 ମସିହାରୁ ଗଣେଶ ପୂଜା ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ଆଜି 2025ରେ ଆମର 12ତମ ଗଣେଶ ପୂଜା ହେଉଛି, ଯେଉଁଟାକି ବହୁତ ଶୃଙ୍ଖଳାର ସହିତ ଆଉ ବହୁତ ଆଡ଼ମ୍ବରରେ ସମସ୍ତେ ନ୍ୟୁ କଲୋନୀ ବାସିନ୍ଦା ଆଉ ଆମର ଯେତିକି ବାନର ସେନା ସବୁ ଅଛନ୍ତି, ସବୁ ମିଶିକି ଆମେ ଧୁମଧାମରେ ପାଳନ କରୁ, ଖୁସିରେ ମନାଉ। ଆଉ ପ୍ରତ୍ୟେକ ବର୍ଷ ଆମର ଭୋଜିର ମଧ୍ୟ ଆୟୋଜନ କରାଯାଏ, ସମସ୍ତେ ଆସିକି ଖାଆନ୍ତି। ଆଉ ଆଜି ବି ଏଇ ବର୍ଷ ମଧ୍ୟ ଯେହେତୁ 12ତମ ଗଣେଶ ପୂଜା, ଆମର ଭୋଜିର ମଧ୍ୟ
ଅପର୍ତ୍ତିବିନ୍ଧାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଏଇଆ କହୁଛି କି ସମସ୍ତେ ମିଳିମିଶି ଭାଇ ବନ୍ଧୁ ହେଇ ରୁହନ୍ତୁ, ସମସ୍ତେ ପରସ୍ପରଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ଠିଆ ହୁଅନ୍ତୁ, ଆଉ ସମସ୍ତେ ପୂଜାରେ ହେଲ୍ପ କରନ୍ତୁ, ପରିବାର ବର୍ଗ ଯେତିକି ପଡ଼ୋଶୀ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହୁଅନ୍ତୁ, ସାଙ୍ଗରେ ରୁହନ୍ତୁ।
ନାମ ହେଲା ସୁଧାଂଶୁ ଶେଖର ସ୍ୱାଇଁ, ଡାକ ନାଁ ବଚୁ ବାବୁ। ଆଉ ଇଏ ହେଲା ନ୍ୟୁ କଲୋନୀ ଅପର୍ତ୍ତିବିନ୍ଧା। ମୋର ଏଠି ଘର 25 ବର୍ଷ ହେଲା ମୁଁ ଏଠି ରହି ଆସୁଛି ସମସ୍ତଙ୍କ ସାହାଯ୍ୟ ସହଯୋଗ ସଦିଚ୍ଛା ସହିତ। ଆଉ ଆମର ଏଠି 12 ବର୍ଷ ହେଲା ଆମର ପୂଜା ଚାଲିଛି, ଆଗାମୀ ଦିନକୁ ବି ଚାଲିବ। ଆଉ ଏଠି ଆମର ନୂଆ ମନ୍ଦିର ସ୍ଥାପନ ହେଇଛି ମାଆଙ୍କର, ମା ତାରିଣୀ, ଆଉ ତାଙ୍କ ସହିତ ନାଗେଶ୍ୱର ମହାଦେବ ବି ରହିଛନ୍ତି। ଏଠି ମନ୍ଦିର ପ୍ରତିଷ୍ଠା ହେଇଛି ଏଇ ଗତ ବର୍ଷ ସରସ୍ୱତୀ ପୂଜାକୁ। ଆଉ ସମସ୍ତଙ୍କର ସହଯୋଗରେ ଏସବୁ ଅନୁଷ୍ଠାନ ଚାଲିଛି। ଆଗାମୀ ଦିନକୁ ଆହୁରି ଭଲ ଭାବରେ ଆମ ସମସ୍ତ ପିଲାମାନଙ୍କର, ସମସ୍ତଙ୍କର, ଆମ କଲୋନୀବାସୀଙ୍କର ଇଚ୍ଛା ଏ ଜିନିଷକୁ ଆଗକୁ କେମିତି ଭଲ ଶୃଙ୍ଖଳାର ସହିତ ଆଗକୁ ଆଗକୁ ନେବେ, ଏଇ ସମସ୍ତ ଜିନିଷ ଆମର।
ନାଗେଶ୍ୱର ବାବା କି ନାଗେଶ୍ୱର ବାବା କି ନାଗେଶ୍ୱର ବାବା କି ଜୟ।
ଜୟ। ଜୟ।
ସେଥିରେ ଆମକୁ ସହଯୋଗ କରିବେ ଆଉ ଉପସ୍ଥିତ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।